ହ୍ୟାଲୋ ଫ୍ରେଣ୍ଡସ୍, ସସ୍ମିତା ରେସିପିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ବେସନ ଓ ଚାଉଳ ଚୁନାରେ ନୂଆ ବ୍ରେକଫାଷ୍ଟ ବନେଇ ଦେଖେଇବି। ପ୍ରଥମେ ଗୋଟେ କପ୍ ବେସନ ନେଇଛି ଏବଂ ଏହି କପ୍ରେ ଅଧା କପ୍ ଚାଉଳ ଚୁନା ନେବି। ଏବେ ମୁଁ ଏଥିରେ ଛେଞ୍ଚା ହେଇଥିବା କଞ୍ଚା ଲଙ୍କା, ଅଦା, ରସୁଣ, ଜିରା ଦେଇଦେବି। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଅଳ୍ପ ଚିଲି ଫ୍ଲେକ୍ସ, ଗୋଟେ ଚାମଚ ଧଳା ତିଳ, ଗୋଟେ ପିଆଜ, ଅଧେ କ୍ୟାପ୍ସିକମ୍କୁ କାଟି ନେଇଛି ଏବଂ ଗୋଟିଏ ଗାଜରକୁ ଚାଞ୍ଚିକି ନେଇଛି। ୟାକୁ ଏବେ ସେଥିରେ ମିଶାଇଦେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟର ବନେଇ ନେବା। ତାୱା ଗରମ ହେଇଗଲାନି, ଏଥିରେ ଅଳ୍ପ ତେଲ ଲଗେଇ ତିଆରି ହେଇ ରହିଥିବା ବ୍ୟାଟରକୁ ଦେଇଦେବା। ଏବେ ତା ଉପରେ ଅଳ୍ପ ଅଳ୍ପ ତେଲ ଲଗେଇଦେବା। ଓଲଟାଇ ଦେବା। ଏବେ ହେଇଯାଇଛି, ଏହାକୁ ବାହାର କରିନେବା। ପୁଣି ଥରେ ପ୍ୟାନ୍ରେ ତେଲ ଲଗେଇଦେବା। ପୁଣି ଥରେ ବ୍ୟାଟରକୁ ଦେଇଦେବା। ଏମିତି ଭାବରେ ସବୁଗୁଡ଼ାକ ବନେଇ ନେବା। ଏଥିରେ ତେଲ ଲଗେଇଦେବା। ପୁଣି ଏଟା ହେଇଯାଇଛି, ୟାକୁ ବାହାର କରିନେବା। ଯଦି ମୋ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।